ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବେଶ ଭଲରେ ଅଛି। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଭୋଟର ID ଆପଣମାନେ ନିଜ ମୋବାଇଲ ଫୋନରେ କେମିତି କରିବେ, ତା ବି 5 ମିନିଟ୍ରେ ଘରେ ବସି ୱିଦାଉଟ୍ କ୍ୟାସ୍ରେ କରିବେ। ତ ସେଇଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ ନିଜ ମୋବାଇଲ ଫୋନରେ କେମିତି ଆପ୍ଲାଏ କରାଯାଏ। ସେଥିପାଇଁ ଆପଣ ୱେବସାଇଟ୍ରେ କରିପାରିବେ, ନଚେତ ଆପଣ ମୋବାଇଲରେ ଗୁଗଲ୍ ପ୍ଲେ ଷ୍ଟୋର୍ ଯିବେ। ଗୁଗଲ୍ ପ୍ଲେ ଷ୍ଟୋର୍ ଯାଇକି ଆପଣ ସର୍ଚ୍ଚ କରିବେ voter helpline. Voter helpline search କଲା ପରେ ଆପ୍ଲିକେସନ୍ ଆସିବ। ସେ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍
ତ ମୁଁ ସେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନେଇଛି। ଆପଣମାନେ ଯଦି ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଡାଉନଲୋଡ଼୍ କରିନିଅନ୍ତୁ, ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ଦେଖନ୍ତୁ, ଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିନେଇଛି। ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ମୁଁ ଓପନ୍ କଲି, ଏଭଳିଆ ଇଣ୍ଟରଫେସ୍ ଆସିବ। ଆପଣ ନ୍ୟୁ ସରି ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଭଳିଆ ଇଣ୍ଟରଫେସ୍ ଆସିବ। ଫର୍ମ 6 ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଏ ଉପରେ କ୍ଲିକ୍ କରିବେ। ୟାର ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଯଦି ଫାର୍ଷ୍ଟ ଟାଇମ୍ ଓପନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଅଲଗା ପ୍ରକାର ଇଣ୍ଟରଫେସ୍ ଆସିବ, ରେଜିଷ୍ଟ୍ରେସନ୍ ପାଇଁ ଆସିବ। ମୁଁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିନେଇଛି ପୂର୍ବରୁ। ମୁଁ ଏବେ ଲଗ୍ଇନ୍ କରିବି। ସେଥିପାଇଁ ମୋତେ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦରକାର ପଡ଼ିବ। ମୁଁ ସେସବୁ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇଦେବି। ଦେଖନ୍ତୁ, mobile number, password, send OTP ଉପରେ କ୍ଲିକ୍ କରି ଲଗ୍ଇନ୍ କରିନେବି। ଦେଖନ୍ତୁ, OTP ଆସିଯିବ ମୋର। ଦେଖନ୍ତୁ, OTP ଆସିଯାଇଛି। OTP ଦେଇଦେଲି। OTP ଦେଇଦେଇକି ଲଗ୍ଇନ୍ ନାଉ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଡାଇରେକ୍ଟ ପୁଣି ଥରେ ଆହୁରି ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଫର୍ମ 6 ଉପରେ କ୍ଲିକ୍ କରିବି। ତାପରେ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭୋଟର ID କରୁଛନ୍ତି, ତାହେଲେ let's start ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, "Yes, I am applying for the first time", ୟାର ଉପରେ ସିଲେକ୍ଟ ରହିବାକୁ ଦିଅନ୍ତୁ। ନେକ୍ସଟ କରିବେ। ଆପଣଙ୍କୁ ଏଠି ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଷ୍ଟେଟ୍ ଆମର ମୁଁ ଓଡ଼ିଶା ସିଲେକ୍ଟ କରିନେଲି। ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ଥିବ ସେ ସିଲେକ୍ଟ କରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟ ଗଞ୍ଜାମ, ତ ମୁଁ ଗଞ୍ଜାମ ସିଲେକ୍ଟ କରିନେଲି। ତାପରେ ଆପଣଙ୍କର ଆସେମ୍ବଲିଟି ଯାହା ଥିବ ଆସେମ୍ବଲି, ମୁଁ ଆମର ଆସେମ୍ବଲି ହେଲା ଚିକିଟି, ସୋ ମୁଁ ଚିକିଟି ସିଲେକ୍ଟ କରିନେଲି। ଚିକିଟି ସିଲେକ୍ଟ କରିନେଲି। ସୋ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିନେବେ। ମୁଁ ମୋର ତାପରେ ଆଧାର କାର୍ଡ଼କୁ ଆପଣ ଯେଉଁଟା ଅପଲୋଡ଼ କରିଥିଲେ, ସେଇଟା ପ୍ରିଭ୍ୟୁ କରିବି ଦେଖିପାରିବେ। ପ୍ରିଭ୍ୟୁ କରିନେବେ, ଦେଖିନେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିନେବେ। ତାପରେ ନେକ୍ସଟ କରିବେ। ମେଲ୍, ଫିମେଲ୍ ଜେଣ୍ଡର ସିଲେକ୍ଟ କରିନେବେ। ଆପଣଙ୍କର ଫାର୍ଷ୍ଟ ନେମ୍ ଏଠି ଲେଖିବେ। ତାପରେ ଓଡ଼ିଆରେ ଏଠି ଅଟୋମେଟିକଲି ଇଏ ହେଇଯିବ, ଟ୍ରାନ୍ସଲେଟ୍ ହେଇଯିବ। ଆପଣଙ୍କର ସର୍ ନେମ୍ ବା ଲାଷ୍ଟ ନେମ୍ ଦେଇଦେବେ। ତାପରେ ଆଧାର କାର୍ଡ଼ ଆପଣଙ୍କର ଏମିତି ସବୁ ନାଁ ଫିଲ୍ଅପ୍ କରିନେବେ, ଯେମିତିକି ମୁଁ ଲେଖିନେଇଛି। Mobile number, applicant mobile number ଦେବେ, ରିଲେଟିଭ୍ ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଯଦି ଅଛି ଇମେଲ୍ ID ଦେଇଦେବେ। ତାପରେ ନେକ୍ସଟ କରିବେ। ତାପରେ ଆପଣଙ୍କର ଯାହାର ଭୋଟର ID, ଆପଣଙ୍କର ଭୋଟର ID, ଯାହା ରିଲେଟିଭ୍ ଭୋଟର ID ଅଛି ଆପଣଙ୍କର ଘରର ପରିବାରର, ତାଙ୍କର ନାମ ଲେଖିଦେବେ। ଯାହାର ରିଲେଟିଭ୍ ଭୋଟର ID number ଦେବା ପାଇଁ ଚାହୁଁଛନ୍ତି, ତା ଫାଦର କି mother, wife, husband, sorry, father, mother, wife। ଯାହାର ବି ଯଦି ପୁଅ ପିଲା ହେଇଥିବେ, ତାହେଲେ ଫାଦର ମଦର ଲେଖିବେ, ୱାଇଫ୍ ଫାଦର, ମଦର, ୱାଇଫ୍ ଆସିବ। ଯଦି ଆପଣ ଝିଅ ପିଲା ହେଇଛନ୍ତି, ତାହେଲେ ଫାଦର, ହଜବେଣ୍ଡ ଆସିବ। ତ ଏଇଭଳିଆ ନେକ୍ସଟ କରିନେବେ।
ଆପଣ ଡିଟେଲ୍ସ ସବୁ କିଛି ଭରି ନେବେ, relative first name, last name, relative ନାମ, ତାପରେ ଘର ନମ୍ବର ଆପଣଙ୍କର କ'ଣ, ଗାଁ, ତହସିଲ, ତହସିଲ ନେମ୍, ଲୋକାଲିଟି ଏରିଆ, village କିମ୍ବା ସିଟି, ଟାଉନ୍, ଯାହା ବି ଆପଣଙ୍କର ସିଲେକ୍ଟ କରିନେବେ। ପୋଷ୍ଟ ଅଫିସ୍ ଆପଣଙ୍କୁ ସିଲେକ୍ଟ କରିନେବେ। ସବୁକିଛି ଆପଣ ଇଂଲିଶରେ ଅକ୍ଷର ସିଲେକ୍ଟ ଇଂଲିଶରେ ଲେଖିଦେଲେ ଆପଣ ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଯିବ ଅଟୋମେଟିକଲି। ଯଦି ସଂଶୋଧନ ହେଉନି, ତାହେଲେ ସଂଶୋଧନ କରିନେବେ ଓଡ଼ିଆରେ ଭଲସେ। ତ ଏଭଳିଆ ଡକ୍ୟୁମେଣ୍ଟ ଭରିନେଲା ପରେ ଲାଷ୍ଟରେ ବି ଆପଣଙ୍କର ଆଧାର କାର୍ଡ଼ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାକି ଆଡ୍ରେସ୍ ପ୍ରୁଫ୍ରେ। ତାପରେ ରିଲେଟିଭ୍ ନେମ୍ ଦେବା ପାଇଁ ପଡ଼ିବ, ଫାଦର, ମଦର, ହଜବେଣ୍ଡ ଯାହାକି ଅଛନ୍ତି। ରିଲେଟିଭ୍ ଫ୍ୟାମିଲି ମେମ୍ବରଙ୍କ ଯାହାର ଭୋଟର ID EPIC number ଦେବେ, ତାଙ୍କର ନାମ ଏଠି ଲେଖିଦେବେ, ପୁରା ନାମ। ତାପରେ ନେକ୍ସଟ କରିବେ। ଏଇଭଳିଆ ରିଲେଟିଭ୍ ନେମ୍ ଦେଇଦେବେ। ଏଇଭଳିଆ ଯେଉଁ ଭୋଟର ଆଇଡ଼ିରେ ଯେଉଁ ନମ୍ବର, ଛଅଟା ନମ୍ବର ଯେଉଁ ଥାଉଛି, ସାତଟା ନମ୍ବର, ସାତଟା, ଆଠ, ନଅ, 10ଟା ନମ୍ବର ଥାଏ, ସେ ନମ୍ବରଟି ଆପଣ ଦେଇଦେଲା ପରେ ସୋ ଲାଷ୍ଟରେ ଏଭଳିଆ ସବୁକିଛି ଆପଣ ଯେଉଁ ଡିଟେଲ୍ସ ଫିଲ୍ କରିଥିଲେ, ସବୁ କିଛି ଠିକ୍ ଅଛି କି ନାହିଁ ଦେଖିନେବେ। ତାପରେ ଲାଷ୍ଟରେ କନଫର୍ମ, ଏଭଳି ଆପଣଙ୍କୁ ରେଫରେନ୍ସ ନମ୍ବର ମିଳିଯିବ। ରେଫରେନ୍ସ ନମ୍ବରରେ ଆପଣ ଷ୍ଟାଟସ୍ ଚେକ୍ କରିବେ କିଛି ଦିନ ଗଲା ପରେ, ଯେଉଁଟା ଆମର ଭୋଟର ID successful ହେଇଛି କି ନାହିଁ ଚେକ୍ କରିବା ପାଇଁ ଏଭଳିଆ ରେଫରେନ୍ସ ନମ୍ବର ଦେବ। ଏଇଟାକୁ ସ୍କ୍ରିନସଟ୍ ନେଇକି ରଖିଦେବେ, ଏଇଟା ବହୁତ କାମରେ ଲାଗିବ। ଯେତେ ପର୍ଯ୍ୟନ୍ତ ଆମର ଭୋଟର ID ଘର ପର୍ଯ୍ୟନ୍ତ ନ ଆସିଛି, ସେତେ ପର୍ଯ୍ୟନ୍ତ ଏହାକୁ ରଖିଥିବେ ପାଖରେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ, ଭୋଟର ID କେମିତି କରାଯାଏ ଅନଲାଇନ୍ ମାଧ୍ୟମରେ ଗୋଟେ ମୋବାଇଲ ସାହାଯ୍ୟରେ। ତ ଆପଣ ଘରେ ବସି 5 ମିନିଟ୍ରେ କରିପାରିବେ ନିଜ ମୋବାଇଲ ଫୋନ୍ରେ। ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।